କୁହାଗଲା ଯେ ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରେଇ ନ ଦେବା ପାଇଁ ବିଜୟ ମହାପାତ୍ରଙ୍କର ଗୋଟେ ବଡ଼ ହାତ ରହିଥିଲା।
ସବୁ ମୂର୍ଖାମି କଥା କହୁଛନ୍ତି। ଏଇଟା ମୁଁ ମୂଳରୁ କହିଛି, ମୋ ସସ୍ପେନ୍ସନ୍ ସମୟରୁ ବିଜୟ ମହାପାତ୍ର ଟାଣିକି ଆଣନ୍ତୁନି ଏଥିରେ।
ବିଜେଡି କ'ଣ ଧମକ ଦେଉଛି ବିଧାୟକ?
ସେ ଧମକ ଦିଅନ୍ତୁ, ଯାହା କରନ୍ତୁ, ତାଙ୍କ ଇଚ୍ଛା। ଏନି ବୁଲାବୁଲି କଥାବାର୍ତ୍ତା କରିବେ, କିଛି କ'ଣ ପାରିବେନି, ମୋ ମାଡ଼ି ପଡ଼ିବେ।
ପୁଣି ସ୍ୱାଧୀନ ବିଧାୟକ ମାନେ ଭାରି ପଡ଼ିବେ ଆଗାମୀ ଦିନରେ।
ମୁଁ ସାବ୍ୟସ୍ତ କରିଦେବି। ମୁଁ ଯେତିକି କୁହେ ସେତିକି କରିକି ଦେଖେଇଦିଏ।
ରାଜ୍ୟସଭା ନିର୍ବାଚନ ସରିଛି। ବର୍ତ୍ତମାନ ମଧ୍ୟ ରାଜ୍ୟସଭା ନିର୍ବାଚନକୁ ନେଇକି ଚର୍ଚ୍ଚା ଥମି ନାହିଁ। କ୍ରସ୍ ଭୋଟିଂ ହେଲା ନିର୍ବାଚନରେ, ଭାରତୀୟ ଜନତା ପାର୍ଟିର ବିଜୟ ହେଲା, ବିଜୁ ଜନତା ଦଳର ମଧ୍ୟ ଗୋଟେ ଆସନ ହେଲା। କିନ୍ତୁ ଏଥର ରାଜ୍ୟସଭା ନିର୍ବାଚନ ଅନେକ ଚର୍ଚ୍ଚା ଆଣିଲା। ଆ ଭିତରେ ଅଛନ୍ତି ଆମ ସହିତ ବିଜେଡ଼ିରୁ ନିଲମ୍ବନ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ର ଅଛନ୍ତି, ଆଲୋଚନା କରିବା। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ସରିଯାଇଛି, କିନ୍ତୁ ଚର୍ଚ୍ଚା ବର୍ତ୍ତମାନ ବି ଥମି ନାହିଁ। ଆପଣଙ୍କୁ ବି ହ୍ୱିପ୍ ଜାରି ହୋଇଥିଲା ଭୋଟ ଦେବା ପାଇଁ, କିନ୍ତୁ ଆପଣ ହ୍ୱିପ୍ ସତ୍ତ୍ୱେ ଭୋଟ ଦେଲେ, ଆକ୍ସନ୍ ହେଇଯିବନି ତ ପୁଣି?
ବାରମ୍ବାର କହିଛି, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ନା ନଥାଏ, ରାଷ୍ଟ୍ରପତିଙ୍କ ନିର୍ବାଚନ ମଧ୍ୟ ହ୍ୱିପ୍ ନଥାଏ। ଏଇଟା ଗୋଟେ electoral process. Election Commission of India ଏଇ ଇଲେକ୍ସନଟା ପରିଚାଳନା କରୁଥିଲା। ଏଇଟା ହାଉସ୍ ଭିତରେ ହେଉନଥିଲା, ଏଇଟା ବିଧାନସଭା ଭିତରେ ହେଉଥିଲା। ବିଧାନସଭା ହାଉସ୍ ଦୁଇଟା ଅଲଗା କଥା। ହାଉସ୍ଟି ବିଧାନସଭା ଭିତରେ ଅଛି, କିନ୍ତୁ ଏଇ ଯେଉଁ ଇଲେକ୍ସନଟା ହେଉଥିଲା, ଗୋଟେ କନଫରେନ୍ସ ରୁମ୍ରେ ହେଉଥିଲା। ତ ଆପଣମାନେ ଜାଣିବା କଥା, ଏଥିରେ ହ୍ୱିପ୍ ଜାରି ହେଇପାରିବ ନାହିଁ। ଯେଉଁଟା ନିୟମ ନିୟମ ନା, ଆପଣ ନିୟମ ବାହାରକୁ ଗଲେ କେମିତି କହିବେ ମନ ଇଚ୍ଛା?
ବିଜେଡ଼ି ତାହେଲେ ନିୟମ ବାହାରକୁ ଯାଉଛି?
ସମସ୍ତ ଯେଉଁମାନେ କହୁଛନ୍ତି ନିଲମ୍ବନ କ'ଣ, ସଭ୍ୟ ପଦ ରଦ୍ଦ କରିଦେବେ, ସବୁ ମୂର୍ଖାମି କଥା କହୁଛନ୍ତି।
କାହିଁକିନା ଆପଣଙ୍କୁ ପୂର୍ବରୁ ନିଲମ୍ବନ କରାଯାଇଥିଲା ଦୁଇ ବିଧାୟକକୁ, ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିର 6 ବିଧାୟକ ନିଲମ୍ବନ ହେବେ। ଏବେ ବିଜେଡ଼ି ବର୍ତ୍ତମାନ ଯାଉଛି ଆଇନଗତ ଲଢ଼େଇ ଆଡ଼କୁ, ସୁପ୍ରିମକୋର୍ଟ ବା ହାଇକୋର୍ଟକୁ ଯିବ, ନ୍ୟାୟିକ ଲଢ଼େଇ ଲଢ଼ିବ, ସଭ୍ୟ ପଦ ରଦ୍ଦ ପାଇଁ ହେବ। ଯଦି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଆଡ଼କୁ ସେସବୁ ଆସେ, ଆପଣ ସାମ୍ନା କରିବେ?
ହଁ, ନିଶ୍ଚିତ ଭାବେ। ସେମିତି ହେଇପାରିବନି।
ଟିକେ ବୁଝେଇ ଦେଉନାହାନ୍ତି ବିଜେଡ଼ିକୁ।
ମୁଁ ବିଜେଡ଼ି କାହିଁ ବୁଝେଇବି? ସେଟା ମୋ ଦାୟିତ୍ୱ ନୁହେଁ ନା ବିଜେଡ଼ିକୁ ବୁଝେଇବା। ମୋ ଦାୟିତ୍ୱ ନୁହେଁ ସେଟା ବିଜେଡ଼ି। ସେମାନେ ଯଦି ଯିଏ ଯିବା କଥା, ଯିଏ ବି ଯାଆନ୍ତୁ, ସେ ବିଜେଡ଼ି ଯାଆନ୍ତୁ କି ବ୍ୟକ୍ତି ବିଶେଷ ଯାଆନ୍ତୁ କି କୌଣସି ଦଳ ଯାଆନ୍ତୁ, ସେ ତାଙ୍କ ଓକିଲଙ୍କ ସହିତ କଥା ହେଇଥିବେ, ଯାହା କରିବା କଥା କରିବେ, ସେଟା ତାଙ୍କ କାମ। ଯେହେତୁ ଆପଣ ଗଣମାଧ୍ୟମ ହିସାବରେ ମୋତେ ପଚାରୁଛନ୍ତି, ମୁଁ କହୁଛି ଏଇଟା ହେଇପାରିବ ନାହିଁ, ଟେକ୍ନିକାଲି not possible.
BJD ତାହେଲେ କ'ଣ ଧମକ ଦେଉଛି ବିଧାୟକ?
ସେ ଧମକ ଦିଅନ୍ତୁ, ଯାହା କରନ୍ତୁ, ତାଙ୍କ ଇଚ୍ଛା ହେଇଥାଏ। ଧମକ ଦେଇ ଯେତେ କଥା ଦେଇପାରିବେ, କିନ୍ତୁ କିଏ ଡରିଲା ଲୋକ ଡରିଲେ ସିନା ଧମକ କାମ ଦେବ। କେତେ ଡରୁନାହାନ୍ତି।
ଆଚ୍ଛା, ନିର୍ବାଚନ ପରେ ଟିକେ ବିଧାନସଭାରେ ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା ଟିକେ ବଢ଼ିଛି। ଆପଣମାନେ ଏକଜୁଟ ହେଇଛନ୍ତି, ବର୍ତ୍ତମାନ ସ୍ୱାଧୀନ ବିଧାୟକମାନେ ରହିଛନ୍ତି। ଟିକେ ଲାଗୁନି ସ୍ୱାଧୀନ ବିଧାୟକମାନେ ଭାରି ପଡ଼ିବେ ଆଗାମୀ ଦିନରେ?
ବିଧାନସଭାରେ ଆମେ ଭାରି ପଡ଼ିବା କଥା। ବିଧାନସଭାରେ ସରକାରୀ ଦଳଙ୍କ ତାଙ୍କର ଯେଉଁ ପ୍ରସ୍ତାବ ଆଣନ୍ତି, ଯେଉଁ ବିଲ୍ ଆଣନ୍ତି କି ଆମେମାନେ ପ୍ରଶ୍ନ ପଚାରୁ, ତ ସେଥିରେ କିଛି ଭାରି ହାଲକା କଥା ନାହିଁ। ଏଠି ଯେଉଁମାନେ ବିଧାୟକ ତାଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀ କଥା କହିବେ ଏବଂ ତା ବିକାଶ ବିଷୟରେ ଲାଗିବେ। ତ ଏବଂ ଗୃହରେ ଯେଉଁ ଡିପାର୍ଟମେଣ୍ଟର ପ୍ରଶ୍ନ ଉତ୍ତର ଥିବ ସେଠି ଭାଗ ନେବେ, ଜିରୋ ଆୱାରରେ ଭାଗ ନେବେ, ଆଡ଼ଜର୍ନମେଣ୍ଟ ଥିଲେ ଭାଗ ନେବେ କି ବଜେଟ୍ ଥିଲେ ଭାଗ ନେବେ। ତ ଏହା କଥା, ଭାରି କଥା ନାହିଁ।
ଟିକେ ଲାଗୁନି ଆପଣଙ୍କୁ ଯେ ରାଜ୍ୟସଭା ନିର୍ବାଚନ ପରେ ନବୀନଙ୍କ ଭାବଭାବ ଟିକେ ବଦଳିଛି, ଆଗ ଅପେକ୍ଷା ଟିକେ ଆକ୍ଟିଭ ଅଛନ୍ତି?
ତାପରେ ନବୀନ ବାବୁଙ୍କୁ ମୁଁ ସମ୍ମାନ କରେ, ସେଥିପାଇଁ କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ଆଉ ସେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି, ସେଠି କ'ଣ ଅଛି?
ଏବେ ଆପଣ ଆଉ ପରେ ନିର୍ବାଚନ ପରେ ଦିଲ୍ଲୀପ ରାୟଙ୍କ ସହ କଥା ହେଲେଣି?
ମାନେ ପ୍ରାୟ ମୁଁ ଏମିତି କଥା ହୁଏନି। ସେ ଘରକୁ ଆସିଲେ ଆମେ ଭେଟ। ମୋର ସେ ମାନେ ବାପାଙ୍କର ଯେହେତୁ ବନ୍ଧୁ, ସେ ବାପାଙ୍କୁ ଯେତିକି ସମ୍ମାନ ଦିଏ ମୁଁ ସେତିକି ସମ୍ମାନ ଦିଏ। ଆମେ ତାଙ୍କ ଆଗରେ ବସୁନା, ଆମେ ସେ ବାପାଙ୍କ ଆଲୋଚନା କଲେ ଆମେ ବସୁନା ସେଠି। ଆମେ ତ ସେଇ ଛୋଟବେଳୁ ଆମେ ଯେଉଁଟା ଶିକ୍ଷା ଆମେ ଶିକ୍ଷା ପାଇଛୁ, ସେ ଶିକ୍ଷା ବର୍ତ୍ତମାନ ସୁଦ୍ଧା ଚାଲିଛି।
ଏବେ ବିଧାୟକମାନଙ୍କୁ ନେଇ ଗୋଟେ ଭାରି ୱାର୍ଡ ଆସୁଛି ଯେ ଘୋଡ଼ା ଆଉ ଘୁଷୁରୀର ୱାର୍ଡ। ପ୍ରକୃତରେ କ'ଣ ବିଧାୟକମାନେ ଘୋଡ଼ା ଆଉ ଘୁଷୁରୀ?
ନାଇଁ, ଏଇଟା ଭୁଲ କଥା। ଯେହେତୁ ଗଣମାଧ୍ୟମ ଆଗରେ କହିବା କିଛି ନାହିଁ, ଏଇଟା କହୁଛନ୍ତି, ଏଇଟା ଗୋଟେ ଅସନ୍ତୋଷ ଥିଲା ଅନେକ। ମାନେ ଆଜି କଥାଟା ଉଠିନି, ପରେ ଦେଖିବେ ନିଶ୍ଚିତ ଭାବେ ଡିଟେଲ କଥା ଆସିବ ସମସ୍ତ। ଏଇଟା ଗୋଟେ ହଁ, ଅସନ୍ତୋଷ ଅଛି, ଅସନ୍ତୋଷ।
ବିଜେଡ଼ିର ଅସନ୍ତୋଷ ରହିଛି? କ'ଣ କାରଣ ହେଇଥାଇପାରେ ଅସନ୍ତୋଷ?
କାରଣ ଅନେକ ଅଛି, ବର୍ତ୍ତମାନ ଆଲୋଚନା କରିବାନି। ଖୋଲାଖୋଲି ଭାବେ ବସିଲେ ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ନେଇକି ଆମେ ଆଲୋଚନା କରିପାରିବା। ଅନେକ ଅସନ୍ତୋଷ ଅଛି, ମୁଁ ସାବ୍ୟସ୍ତ କରିଦେବି।
ପ୍ରମାଣ ସହ ସାବ୍ୟସ୍ତ?
ହଁ, ପ୍ରମାଣ ସହ ସାବ୍ୟସ୍ତ କରିଦେବି। ମୁଁ ଯେତିକି କୁହେ ସେତିକି କରିକି ଦେଖେଇଦିଏ।
ଆଗାମୀ ଦିନରେ ଏଇଟା କରିକି ଦେଖେଇବେ?
ହଁ, ଯେତେବେଳେ ଦରକାର ପଡ଼ିବ ମୁଁ କରିବି। ଅସନ୍ତୋଷ ଅଛି।
ଆଚ୍ଛା, ଗୋଟେ କଥା, ବିଜୁ ଜନତା ଦଳ ଗୋଟେ ପ୍ରେସମିଟ୍ କରୁଥିଲା ଏଇ ରାଜ୍ୟସଭା ନିର୍ବାଚନ ରିଲେଟେଡ୍କୁ ନେଇକି। ଗୋଟେ କଥା କୁହାଗଲା ଯେ ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରେଇ ନ ଦେବା ପାଇଁ ବିଜୟ ମହାପାତ୍ରଙ୍କର ଗୋଟେ ବଡ଼ ହାତ ରହିଥିଲା।
ଗଣମାଧ୍ୟମଙ୍କର ସବୁ ଖବରକାଗଜ 1990 ମସିହାର ଆଣିକି ଦେଖନ୍ତୁ, କାହାର କ'ଣ କିଏ କରିଥିଲା ସେଟା ଜାଣିପାରିବେ। ଏଇଟା ମୁଁ ମୂଳରୁ କହିଛି, ମୋ ସସ୍ପେନ୍ସନ୍ ସମୟରୁ ବିଜୟ ମହାପାତ୍ର ଟାଣିକି ଆଣନ୍ତୁନି ଏଥିରେ। ଏନି ବୁଲାବୁଲି କଥାବାର୍ତ୍ତା କରିବେ, କିଛି କ'ଣ ପାରିବେନି, ମୋ ମାଡ଼ି ପଡ଼ିବେ।
ତାହେଲେ ବିଜେଡ଼ି ପୁଣି ବିଜୟ ମହାପାତ୍ରକୁ ଟାଣୁଛି ଜବରଦସ୍ତି?
ଅଯଥା କାହିଁକି ଟାଣୁଛି ମୁଁ ଜାଣିନି। ଯାହାର ଯାହା ଇଚ୍ଛା କହିପାରିବେ। ଗଣତନ୍ତ୍ରରେ ଅଛୁ, ସ୍ୱାଧୀନତା ଅଛି କହିବା ପାଇଁ, ଯେ ଯାହା ଇଚ୍ଛା କହିବେ।
ଆପଣ ଏବେ ପାଟକୁରା ଯାଉଛନ୍ତି, ଏରିଆ ବୁଲୁଛନ୍ତି, କେତେ ସହଜ ହେଉଛି ଆଗ ଅପେକ୍ଷା ବିଜୁ ଜନତା ଦଳ ଏବେ ଆପଣ ସ୍ୱାଧୀନ?
ନାଇଁ, ମୁଁ ତ କହୁଛି, ଆଗରୁ ମଧ୍ୟ କହିଛି, ଯେଉଁମାନେ ମୋ ସହିତ ଥିଲେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ସେ ଭଲ ପାଇବା ଅଛି, ତାଙ୍କ ଆଶୀର୍ବାଦ ମଧ୍ୟ ଅଛି। ସସ୍ପେନ୍ସନର ପରଦିନ ମୁଁ ପାଟକୁରା ଯାଇଥିଲି, ସେବେଠୁ ପାଟକୁରା ଯାଉଛି। ବର୍ତ୍ତମାନ ଯେହେତୁ ବିଧାନସଭା ଚାଲିଛି, ଏହି ସମୟରେ ମୁଁ ଯାଇନାହିଁ। ମଝିରେ ରବିବାର ଦିନ ଯାଇଥିଲି। ତ ସେତେ ଏରିଆରେ କୌଣସି ଅସୁବିଧା ନାହିଁ।
ସେଠି ବିଜେଡି ସହିତ ଲଢ଼େଇ ହେବ କି ପୁଣି, ନା କାହା ସହିତ ହେବ?
ସମସ୍ତେ ମୋ ପଟେ ଅଛନ୍ତି, ସମସ୍ତେ ମୋ ସହିତ ଅଛନ୍ତି, ଏତିକି କହିବି।
ଏକପାଖିଆ ବିଜୟ ହେବ ପୁଣି?
ନିଶ୍ଚିତ ଭାବେ ହେବ।
ନିଶ୍ଚିତ ରୂପେ। ଆପଣ ଦେଖୁଥିଲେ, ବର୍ତ୍ତମାନ ଅରବିନ୍ଦ ମହାପାତ୍ର ଥିଲେ, ରାଜ୍ୟସଭା ଗଣତିକୁ ନେଇକି ଯେଉଁ ସବୁ ନାନା ଚର୍ଚ୍ଚା ଆଲୋଚନା ଚାଲିଛି ତାର ଜବାବ ରଖୁଥିଲେ। ଏବଂ ବଡ଼ କଥା ହେଲା, ବିଜୁ ଜନତା ଦଳରେ ବର୍ତ୍ତମାନ ସୁଦ୍ଧା ଅସନ୍ତୋଷ ରହିଛି ଏବଂ ଆଗାମୀ ଦିନରେ ତାର ଠୋସ୍ ପ୍ରମାଣ ସହିତ ତାର ପର୍ଦ୍ଦାଫାଶ କରିବେ ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।